ସମ୍ବଲପୁର କ୍ଷେତରାଜପୁର ଥାନା ଅଞ୍ଚଳରୁ ଚାରି ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଗିରଫ। ସେମାନଙ୍କ ନିକଟରୁ 5 ଲକ୍ଷ ଟଙ୍କା, 30ଟି ATM card, cloning machine, laptop ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ମଧ୍ୟରେ ଦୁଇ ଜଣ ବିହାର ଗୟା ଜିଲ୍ଲା ହୋଇଥିବା ବେଳେ ଦୁଇ ଜଣ ସମ୍ବଲପୁରର ବୋଲି ଜଣାପଡ଼ିଛି। ଲୁଟେରାମାନେ ଏଟିଏମ୍ ଭିତରେ ପଶି ଜମାକାରୀମାନଙ୍କ ଏଟିଏମ୍ ପାସୱାର୍ଡ କ୍ଲୋନିଂ କରି ଟଙ୍କା ଲୁଟ୍ କରୁଥିଲେ। ଏନେଇ ସମ୍ବଲପୁର ପୋଲିସ ତଦନ୍ତ ଚଳାଇଥିବା ବେଳେ ଆଜି ଚାରି ଲୁଟେରାଙ୍କୁ କୋର୍ଟ ଚାଲାଣ କରିଛି।
इंटरस्टेट गैंग ଧରା ହେଇଛି। ଆ ଭିତରେ ଦୁଇ ଜଣ ବିହାରରେ ଅଛନ୍ତି। ମାଷ୍ଟର ମାଇଣ୍ଡ जो ଅଛି ସେ ଆବସ୍କଣ୍ଡ କରି ଯାଇଛି। ତାକୁ ଧରିବା ପାଇଁ ତିନିଟା ଟିମ୍ର ଗଠନ ହେଇଛି और ଅଲଗା ଅଲଗା ଜାଗାରେ ଚଢ଼ାଉ ଚାଲିଛି। ଏମାନେ ଏଟିଏମ୍କୁ ସ୍କିମର ମସିନ୍ ୟୁଜ୍ करके କ୍ଲୋନ୍ ତାରା ଏଟିଏମ୍ର करके और ପିନ୍ ନମ୍ବର ନୋଟିସ୍ करके ଟଙ୍କା ୱିଡ୍ର କରୁଥିଲୁ। ଆମେ more than 1.5 lakhs ଟଙ୍କା ସିଜ୍ କରୁଛୁ। ପାଖାପାଖି 30 କ୍ଲୋନ୍ଡ ଏଟିଏମ୍ କାର୍ଡ଼ ଆମେ ସିଜ୍ କରୁଛୁ। ତା ସାଙ୍ଗରେ ସ୍କିମର ମେସିନ୍, ଲ୍ୟାପଟପ୍ और ଅନ୍ୟ ଗୁଡ଼ା ସଫ୍ଟୱେର୍ ଅଛି। और ଆମେ ରିକ୍ୱେଷ୍ଟ କରୁଛୁ ପବ୍ଲିକକୁ କି ସେମାନେ ଆଲର୍ଟ ରହିବେ। ଆମର ସାଇଡ଼ରୁ ଏବେ ଆୱେରନେସ୍ ଅଭିଯାନ ଆଗକୁ ବି ଚାଲିଛି। ଏବେ ଟିକେ ଆମେ ଇଣ୍ଟେନ୍ସିଫାଇ କରିବୁ କି କେମିତି ଆମେ ସାଇବର କ୍ରାଇମ୍କୁ ପ୍ରିଭେଣ୍ଟ କରିବା। ତା ପାଇଁ ଆମେ ପବ୍ଲିକକୁ ବହୁତ ଥର କହା ହେଇଛି, ଆଉ ଥରେ ଆମେ ଅନୁରୋଧ କରୁଛୁ କି କାହାକୁ ବି OTP ଦେବେ ନାହିଁ और ଯେତେବେଳେ ପିନ୍ ଏଟିଏମ୍ରେ ସେମାନେ ଇନପୁଟ୍ କରିବେ, ସେତେବେଳେ କାହାକୁ ପାଖରେ ଅଗର କିଏ ଅଛି ତ ସେ ଏନ୍ସିଓର କରିବେ କି ସେ ତାର ପିନ୍ ଜାଣିପାରିବେ ନାହିଁ।